ବିକାଶ ପାରାଗ୍ରାଫ ପଛରେ ଦେଶ, ଆଗରେ ରାଜ୍ୟ। ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ଟାର୍ଗେଟ ଠାରୁ ଅଧିକ। 2022-23ରେ 7.8%, ଆସନ୍ତା ଆର୍ଥିକ ବର୍ଷରେ 8.5 ରହିବା ନେଇ ଆକଳନ। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ବଢ଼ିଛି ମୁଣ୍ଡ ପିଛା ଆୟ, ମହିଳାଙ୍କୁ ରୋଜଗାର ଦେବାରେ ଆଗରେ ଓଡ଼ିଶା। କାଲି ଆସିବ ବଜେଟ୍, ଆକାର ପ୍ରାୟ 2,30,000 କୋଟି। ଉତ୍କଳମଣିଙ୍କ ଜନ୍ମମାଟିର ନବକଳେବର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସୁଆଣ୍ଡରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ। ମ୍ୟୁଜିୟମ ଏବଂ ରୂପାନ୍ତରିତ ପୈତୃକ ବାସଗୃହ ଉଦ୍ଘାଟିତ। ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ। ତ୍ୟାଗ ଓ ସେବା ଥିଲା ଗୋପବନ୍ଧୁଙ୍କ ବାର୍ତ୍ତା। ଭାର୍ଗବୀ ସଂକଳ୍ପକୁ ବ୍ରତ କରି ନୂଆ ସଶକ୍ତ ଓଡ଼ିଶା ଗଠନ ଆହ୍ୱାନ। ଆଗକୁ ସବୁ ବରପୁତ୍ରଙ୍କ ଜନ୍ମପୀଠର କରାଯିବ ବିକାଶ। ଗୋଇଠାମାରି ବିଷ୍ଣୁ, ଗୃହରେ ଗୋଟିଏ, ବାହାରେ ଆଉ ଗୋଟିଏ ରୂପ। ମହିଳା ଆଇଆଇସିଙ୍କୁ ଆକ୍ରମଣ ଘଟଣାରେ ସଫେଇ ରଖିଲେ ଜୟନାରାୟଣ। ଶୂନ୍ୟକାଳରେ ଅଧା ଓଗାରିଲେ, ଅଧା ଢୋକିଲେ। ଆଇଆଇସିଙ୍କ ଆଚରଣ ପରେ ପ୍ରତି ଆକ୍ରମଣ କରିଥିବା ପରୋକ୍ଷରେ ମାନିଲେ ଜୟ। ବିରୋଧୀ ଦଳ ନେତା ମ୍ୟାନେଜ ବୟାନରେ ବି ଦେଲେ ସ୍ପଷ୍ଟୀକରଣ। ଆର ମାସରୁ ଗଡ଼ିବନି 15 ବର୍ଷରୁ ପୁରୁଣା ଗାଡ଼ି। ଓଡ଼ିଶାରେ ସ୍କ୍ରାପ୍ ହେବ 20 ଲକ୍ଷରୁ ଅଧିକ ଯାନ। ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ଉତ୍ତର। 12 ଲକ୍ଷରୁ ଅଧିକ ମୋଟରସାଇକେଲ ଏବଂ ସ୍କୁଟର ହେବ କବାଡ଼ିଆ। ତାଲିକାରେ ଲକ୍ଷାଧିକ କାର ଓ ଟ୍ରକ୍। ମାର୍ଚ୍ଚ 15 ସୁଦ୍ଧା ସରିବ ପ୍ରକ୍ରିୟା। ସେପଟେ ବାକି 80 ଲକ୍ଷରୁ ଅଧିକ ଗାଡ଼ିର ରହିଛି ଫିଟନେସ୍। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ପର୍ଯ୍ୟଟନ। ବିକଶିତ ହେବ ନୂଆ ନୂଆ ଡେଷ୍ଟିନେସନ। ବିଳାସପୂର୍ଣ୍ଣ ନୌଯାତ୍ରାର ମଜା ନେବେ ପର୍ଯ୍ୟଟକ। ଆରମ୍ଭ ହେବ ୟାଚ୍, କୁରିମାଇନ୍ ବିଚ୍ ଏବଂ ୱିକେଣ୍ଡ ଟୁରିଜିମ୍ ବ୍ୟବସ୍ଥା। ଦେଓମାଳି ସହ ଅନ୍ୟ ପର୍ଯ୍ୟଟନସ୍ଥଳୀର ଚାଲିଛି ନବକଳେବର। ଟୁରିଜିମ୍ କନକ୍ଲେଭରେ ବିଭାଗୀୟ ସଚିବଙ୍କ ସୂଚନା। ଗୋଆ, ମାଲେସିଆ ପରି ଓଡ଼ିଶାକୁ ଆସିବେ ଅଧିକ ବିଦେଶୀ ଅତିଥି। ବାକ୍ ସ୍ୱାଧୀନତାକୁ ଚ୍ୟାଲେଞ୍ଜ। ଦିଲ୍ଲୀରେ ହାଇ ଭୋଲ୍ଟେଜ୍ ଗିରଫ ଡ୍ରାମା। ରାୟପୁର ଯିବାବେଳେ ଲଗେଜ ଚେକିଂ ବାହାନାରେ ବିମାନରୁ ଓହ୍ଲାଇଲେ କଂଗ୍ରେସ ନେତା ପବନ ଖେରାଙ୍କୁ ଆରେଷ୍ଟ କଲା ଆସାମ ପୋଲିସ। ତୁରନ୍ତ ସୁପ୍ରିମକୋର୍ଟରୁ ମିଳିଲା ଅନ୍ତରୀଣ ଜାମିନ। ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଟିପ୍ପଣୀକୁ ନେଇ ବିବାଦ। ଗୌହାଟୀରୁ ଦିଲ୍ଲୀ ଯାଞ୍ଚ, କଂଗ୍ରେସର କହିଲା ଏକଛତ୍ରବାଦ। ଫେବୃଆରୀରୁ ଟାଇଁ ଟାଇଁ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଲା ସୋନପୁର। ଉପକୂଳରେ ତାତି ସହ ବହୁଛି ଝାଞ୍ଜି। 4ରୁ 5 ଦିନ ଯାଏ ନିସ୍ତାର ନାହିଁ। ଖରାଦିନେ ଶକ୍ତି ସଞ୍ଚୟ ପାଇଁ ଶକ୍ତି ସଚିବଙ୍କ 5 ସୂତ୍ରୀ ପ୍ରସ୍ତାବ। ସୂର୍ଯ୍ୟକିରଣ ଉପଯୋଗ, କାମ ନଥିଲେ ସୁଇଚ୍ ଅଫ୍, ଏଲ୍ଇଡି ବଲ୍ବ ବ୍ୟବହାର। ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଓ ଜିଲ୍ଲାପାଳଙ୍କୁ ଚିଠି।